ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ବନ୍ଧୁଗଣ, ରବିବାର ଦିନକୁ ସୂର୍ଯ୍ୟଦେବଙ୍କ ବାର ବୋଲି ମନାଯାଇଥାଏ, କିନ୍ତୁ ଆମେ ଏହି ଦିନ ଛୁଟି ଦିନ ଭାବି କିଛି ଅନୁଚିତ କାର୍ଯ୍ୟ କରିଥାଉ। ତେବେ ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ କହିବୁ କିଛି ଏଭଳି କାର୍ଯ୍ୟ ବିଷୟରେ ଯାହା ରବିବାର ଦିନ କରିବା ଆଦୌ ଉଚିତ ହୋଇନଥାଏ। ତେବେ ଆସନ୍ତୁ ଜାଣିବା ରବିବାର ଦିନ କେଉଁ କାର୍ଯ୍ୟ କରିବା ଅନୁଚିତ ଅଟେ। ନମ୍ବର 1, ରବିବାର ଦିନ କେବେ ବି ଓସ୍ତ ଗଛ ମୂଳରେ ଜଳ ଅର୍ପଣ କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ଅନିଷ୍ଟ ହୋଇଥାଏ। ଯଦି ଆପଣ ଚାହିଁବେ ତେବେ ଏହି ଦିନ ଓସ୍ତ ଗଛ ମୂଳରେ ଘିଅ ଦୀପ ଲଗାଇ ପାରିବେ ଅଥବା ଧୂପ ଦୀପ ଲଗାଇ ପାରିବେ, କିନ୍ତୁ ଏହି ଦିନ ଓସ୍ତ ଗଛ ମୂଳରେ ଜଳ ଅର୍ପଣ କରିବା ଆଦୌ ଉଚିତ ନୁହେଁ। ନମ୍ବର 2, ପ୍ରାୟତଃ ବ୍ୟକ୍ତି ରବିବାର ଦିନ ବିଳମ୍ବ ପର୍ଯ୍ୟନ୍ତ ଶୋଇଥାନ୍ତି, କିନ୍ତୁ ଯଦି ଆପଣ ସୂର୍ଯ୍ୟଦେବଙ୍କ କୃପା ଦୃଷ୍ଟି ଲାଭ କରିବାକୁ ଚାହୁଁଛନ୍ତି ତେବେ ରବିବାର ଦିନ ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରନ୍ତୁ ଓ ସ୍ନାନ କରନ୍ତୁ। ଏହାପରେ ଏକ ତମ୍ବାର ଲୋଟାରେ ଚାଉଳ ଓ କୁମକୁମର ଜଳକୁ ସୂର୍ଯ୍ୟଦେବଙ୍କୁ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ଅବଶ୍ୟ ପ୍ରାପ୍ତ ହୋଇଥାଏ। ନମ୍ବର 3, ରବିବାର ଦିନ କେବେ ବି କେଶ କାଟନ୍ତୁ ନାହିଁ ଅଥବା କେଶରେ ତେଲ ଲଗାନ୍ତୁ ନାହିଁ। ଏହା ଅନୁଚିତ ଅଟେ। ଏହା ସହିତ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ପ୍ରାପ୍ତି ନିମନ୍ତେ ଆପଣ ସୂର୍ଯ୍ୟଦେବଙ୍କୁ ରାଶି ତେଲ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ଥିବା ସମସ୍ତ ସମସ୍ୟା ଠାରୁ ଆପଣ ମୁକ୍ତି ପାଇପାରିବେ। ବନ୍ଧୁଗଣ, ଆଶା କରୁଛି କି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।